ସାରା ଜୀବନ ଶିକ୍ଷକତା ପରେ ପିଲାଙ୍କୁ ପାଠ ପଢ଼େଇଲେ, ପିଲାଙ୍କୁ ମଣିଷ କଲେ। କିନ୍ତୁ ଯେଉଁ ଶିକ୍ଷକମାନେ ପାଠ ପଢ଼େଇ ପିଲାଙ୍କୁ ମଣିଷ କଲା ପରେ ଯେତେବେଳେ ସେମାନେ ଅବସର ନେଲେ, କିନ୍ତୁ ଖାଲି ହାତରେ ଫେରିଲେ। ଯେ ଏବେ ତାଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ ଦେଖୁଥିବେ, ଖାଲି ହାତରେ ଫେରିଲା ପରେ ତାଙ୍କର ଅବସ୍ଥା ଆପଣ ଦେଖନ୍ତୁ। ତାଙ୍କର ମେଡ଼ିସିନଟିଏ ପାଇବା ପାଇଁକି, ମେଡ଼ିସିନଟିଏ ଖାଇବା ପାଇଁକି କି ବି କୌଣସି ଖର୍ଚ୍ଚ ମାନେ କରିବା ପାଇଁକି ତାଙ୍କ ପାଖରେ ଅର୍ଥ ବର୍ତ୍ତମାନ ବାଧକ ସାଜିଛି। ଆଜି ସେମାନେ ବିଡ଼ିଓଙ୍କ, ନିଆଳି ବିଡ଼ିଓଙ୍କ ମାଧ୍ୟମରେ ସେମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଯେଉଁ ଶିକ୍ଷକମାନେ ଆସିଛନ୍ତି, ଆସନ୍ତୁ ସେ ଶିକ୍ଷକମାନଙ୍କ ସହିତ ଟିକେ ସିଧା ପ୍ରତିକ୍ରିୟା ନେବା ଆମେ। ତାର ସ୍ଥିତି ଆପଣ ଦେଖୁଛନ୍ତି, କଟକ ଜିଲ୍ଲା ଯେଉଁ ନିଆଳି ବ୍ଲକରେ ଆମେ ଆସିକି ପହଞ୍ଚିଛୁ। ନିଆଳି ବ୍ଲକ କାର୍ଯ୍ୟାଳୟରେ ଆପଣ ଦେଖୁଥିବେ, ବିଡ଼ିଓଙ୍କୁ ଏକ ଚାରି ଦଫା ଦାବି ନେଇକି ଯେଉଁ ଅବସରକାଳୀନ ଯେଉଁ ଶିକ୍ଷକମାନେ ଗୋଟେ ଦାବି ଦେଇଛନ୍ତି, କ'ଣ ସେ ଦାବିରେ ରହିଛି, ଆସନ୍ତୁ ସାର୍ଙ୍କଠୁ ସିଧା ପ୍ରତିକ୍ରିୟା ଟିକେ ନେବା। ସାର୍, କ'ଣ କହିବେ?
ଆମମାନଙ୍କର ଦାବି ହେଲା ଯେ ଦୀର୍ଘ ବର୍ଷ ଶିକ୍ଷକତା କରି, 1985 ମସିହାରୁ ଶିକ୍ଷକ ଜୀବନ ଆରମ୍ଭ କରି 2025-26 ପର୍ଯ୍ୟନ୍ତ ଯେଉଁ ନିରବଚ୍ଛିନ୍ନ ଭାବରେ ନିଜକୁ ତିଳ ତିଳ କରି ଦଗ୍ଧୀଭୂତ କରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେଇ, ଯେତେବେଳେ ଜଣେ ଶିକ୍ଷକ ତା'ର ପ୍ରାପ୍ୟ ସୁଚାରୁ ରୂପେ ପାଇପାରୁନି ଏବଂ ସେ ରିକ୍ତ ହସ୍ତରେ ଫେରୁଛି ତା ଘରକୁ ଅବସର ତା'ର ସେବାନିବୃତ୍ତ ଦିବସରେ, ସେଇଟା ହେଉଛି ଇତିହାସର ଗୋଟେ ବଡ଼ ବିଡ଼ମ୍ବନା। ତେଣୁ ସରକାରଙ୍କୁ ଏ ବିଷୟରେ ବାରମ୍ବାର ବାରମ୍ବାର ଏମିତି ବହୁ PMGଠୁ ଆରମ୍ଭ କରି ରାଜରାସ୍ତାକୁ ଶିକ୍ଷକମାନେ ସମସ୍ତେ ଓହ୍ଲେଇଛନ୍ତି। ତାଙ୍କର ଯେଉଁ ଟାଳଟୁଳ ନୀତି ଏବଂ ସରକାରଙ୍କର ଯେଉଁ ଟାଳଟୁଳ ନୀତି ଏବଂ ସରକାରଙ୍କର ଯେଉଁ କାଳକ୍ଷେପଣ ନୀତି, ଏଇଟା ଶିକ୍ଷକମାନଙ୍କୁ ହତୋତ୍ସାହିତ କରିଛି ଶ୍ରେଣୀଗୃହରେ ଶିକ୍ଷାଦାନ କରିବା ପାଇଁ। କିନ୍ତୁ ଆମେ ଏଠି ଆଜି ଆସିକିରି BDO, ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଆମର ଦାବିପତ୍ର ପ୍ରଦାନ କଲୁ, କଲେକ୍ଟରଙ୍କ ଉଦ୍ଦେଶ୍ୟରେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ସଂସ୍କୃତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ସମସ୍ତଙ୍କ ଉଦ୍ଦେଶ୍ୟରେ ଦେଲୁ। ତେଣୁ ଆମେ ଆଶା କରୁଛୁ, ଆଶାବାଦୀ ଯେ ଖୁବ୍ ଶୀଘ୍ର ଆମର ସମସ୍ୟା, ଯେଉଁ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଅଛି, ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କର, ତାହାକୁ ସେମାନେ ତ୍ୱରିତ ବେଗରେ ସମାଧାନ କରି ସେମାନଙ୍କର ନ୍ୟାୟ ଦାବିକୁ ଯତ୍ପରୋନାସ୍ତି ପରିପୂରଣ କଲେ ସେମାନେ ବୋଧହୁଏ ଅବସର ପରେ ଟିକେ ଆଉ କିଛି ଦିନ ବଞ୍ଚିଯାଆନ୍ତେ। ଏଇଟା ହେଉଛି ମୋର କଥା। ଏବଂ ଯଦି ଏହାକୁ ସରକାର ଠିକ୍ ଭାବରେ କାର୍ଯ୍ୟ ନ କରନ୍ତି, ତାହେଲେ ଅଗଷ୍ଟ 16 ତାରିଖ ଦିନ ସମଗ୍ର ଓଡ଼ିଶାର କୋଣ ଅନୁକୋଣରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାଇ PMG ଛକରେ ଅହରାତ୍ର ଧାରଣା ଦେବେ ଏବଂ ସେତେବେଳେ ଯାହା ହେବ ସେଥିପାଇଁ ସରକାର ଦାୟୀ ରହିବେ, ଏଥିରେ ଦ୍ୱିମତ ହେବାର ନାହିଁ।
ଆପଣ ଦେଖୁଛନ୍ତି, ଇଏ ହେଉଛି ଶିକ୍ଷକମାନଙ୍କର ଦେଖୁଥିବେ କୋହ। କାରଣ ଯେତେବେଳେ ସେମାନେ ଦୀର୍ଘକାଳୀନ ପାଠ ପଢ଼େଇଲେ, ନିଜେ ପାଠ ପଢ଼ିଲେ, ପିଲାମାନଙ୍କୁ ମଧ୍ୟ ପାଠ ପଢ଼େଇଲେ, ଅନେକ ପିଲାମାନେ ମଧ୍ୟ ଅନେକ ପଦପଦବୀରେ ମଧ୍ୟ ଉପସ୍ଥିତ ହେଲେଣି, ବିଭିନ୍ନ ଚାକିରି ମଧ୍ୟ କଲେଣି, କିନ୍ତୁ ସେମାନେ ଯେତେବେଳେ ଅବସର ନେଉଛନ୍ତି, କି ବିଚିତ୍ର ବ୍ୟବସ୍ଥାରେ ଯେ ଏମାନେ ସବୁ ଅବସର ନେଲା ପରେ ଖାଲି ହାତରେ ଫେରୁଛନ୍ତି। ଖାଲି ହାତ ଫେରିଲା ପରେ ଏଇ ଯେଉଁ ବୟସରେ ସେମାନେ ବର୍ତ୍ତମାନ କରିବେ କ'ଣ? ତାଙ୍କ ପାଖରେ ଅର୍ଥ ହିଁ ସମ୍ପୂର୍ଣ୍ଣ ବାଧକ ସାଜିଛି, ଯାହାଫଳରେ କି ପେନସନ୍ଟିଏ ନାହିଁ। ଯେଉଁ କେତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେମାନେ ଦାବି ଜଣାଉଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଶିକ୍ଷକ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ?
1994 ମସିହା ଯେଉଁ ସମୟରେ ତତ୍କାଳୀନ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଦିବଙ୍ଗତ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକ ସେ ସମୟରେ 2929 ହାଇସ୍କୁଲକୁ ଅନୁଦାନ ପ୍ରଦାନ କରିଥିଲେ। 1994 ମସିହା ପରଠାରୁ ଏପର୍ଯ୍ୟନ୍ତ ହେଲାଣି ସରକାର ଅନୁଦାନ ଦେବା ବାହାନାରେ ଗୋଟିଏ ଗୋଟିଏ ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷିକା, ଶିକ୍ଷା କର୍ମଚାରୀ 15 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ମାଗଣାରେ ଖଟିଲେ। 2004 ମସିହାରେ ସମ୍ୟକ ଭାବରେ ସେମାନେ ତାଙ୍କୁ କିଛି ଅନୁଦାନ ଦିଆଗଲା, ଯେଉଁଟାକୁ କୁହାଯାଉଥିଲା ସେତେବେଳେ ବ୍ଲକ ଗ୍ରାଣ୍ଟ। ବର୍ତ୍ତମାନ ସରକାର ବ୍ଲକ ଗ୍ରାଣ୍ଟ ପ୍ରଥାକୁ ଉଠାଇ ତାକୁ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପରିଣତ କରିଛନ୍ତି, ନ୍ୟୁ ଏଡେଡ଼ ହାଇସ୍କୁଲ। କିନ୍ତୁ କେବଳ ବ୍ଲକ ଗ୍ରାଣ୍ଟ ପରିବର୍ତ୍ତେ ନ୍ୟୁ ଏଡେଡ଼ ହାଇସ୍କୁଲ ହେଇଛି, ଆଉ କିଛି ସମସ୍ୟାର ସମାଧାନ ହେଇନାହିଁ। ଏବେ ସୁଦ୍ଧା ସେମାନଙ୍କର ଚାକିରି ସର୍ତ୍ତାବଳୀ ନାହିଁ। ଯେଉଁମାନେ ଏଇଭଳି ବିଦ୍ୟାଳୟ ଓଡ଼ିଶାରେ 2608 ହାଇସ୍କୁଲ, ଏଭଳି ବିଦ୍ୟାଳୟରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଚାକିରି ସର୍ତ୍ତାବଳୀ ନାହିଁ, ସେମାନଙ୍କର ପେନସନ୍ ନାହିଁ, ସେମାନଙ୍କର ଗ୍ରାଚୁଇଟି ନାହିଁ, ସେମାନଙ୍କର କୌଣସି ପ୍ରକାର ଆଲୁଆନ୍ସ ମଧ୍ୟ ନାହିଁ, ଯାହାଫଳରେ ଦରମା ଗଣ୍ଡିକ ଏବଂ increment time to time with DA ଯାହା ବଢ଼ୁଛି, ସେଇ ଦରମାରେ ସେମାନେ ଅବସର ଗ୍ରହଣ କରୁଛନ୍ତି। ବାରମ୍ବାର ସରକାରଙ୍କ ନିକଟରେ ଦାବି କଲା ପରେ ମଧ୍ୟ ଏବଂ ତତ୍କାଳୀନ ମାନ୍ୟବର ହାଇକୋର୍ଟର ଜଜ୍ ଯିଏକି ଆମର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ବିରଜା ପ୍ରସନ୍ନ ଶତପଥୀ, ଏଇଭଳି ଭାବରେ ମାନ୍ୟବର ଜଜ୍ମାନଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଦେବା ପାଇଁ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ। ବହୁ ଅବସରପ୍ରାପ୍ତ ଶିକ୍ଷକ ଦୁର୍ଦିନ ଭିତରେ ସମୟ କଟାଉଛନ୍ତି। ବହୁ ଶିକ୍ଷକ ମୃତ୍ୟୁବରଣ କରିସାରିଲେଣି ଏବଂ ଯେଉଁମାନେ ଅଛନ୍ତି ସେମାନେ ଔଷଧ ଟିକେ ପାଉନାହାନ୍ତି ଖାଇବା ପାଇଁ। ନିଜ ପିଲାମାନଙ୍କର ବା ପରିବାରର ଧ୍ୟାନ ଦେବା ତ ଦୂରର କଥା, ନିଜର ଧ୍ୟାନ ମଧ୍ୟ ଦେଇପାରୁନାହାନ୍ତି, ପାଖରେ ପଇସାଟିଏ ନାହିଁ। ଏଭଳି ଅବସ୍ଥାରେ ସରକାର ଗୋଟିଏ କମିଟି ଗଠନ କରିଥିଲେ, ଯେଉଁ କମିଟି ତାର ରିପୋର୍ଟ ପ୍ରଦାନ କରିସାରିଛି 6 ମାସ ସମୟ ନେଇ। 6 ମାସ ପରେ ସେ ରିପୋର୍ଟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ରହିଛି ଏବଂ ସୁପ୍ରିମକୋର୍ଟର କେସ୍ ମଧ୍ୟ ବର୍ତ୍ତମାନ ସୁପ୍ରିମକୋର୍ଟ ବିଚାରପତିଙ୍କ, ମୁଖ୍ୟ ବିଚାରପତିଙ୍କ ଟେବୁଲ ଉପରେ ଅଛି। ତେଣୁ ଏଇଭଳି ଭାବରେ ପୁଣି ଚଞ୍ଚକତା କରି 6 ମାସ ପୁରିଲା ପରେ ମଧ୍ୟ ଆଉ 6 ମାସ ସରକାର ତାକୁ ବୃଦ୍ଧି କରିଛନ୍ତି। ତେଣୁ ଏହାଦ୍ୱାରା ଆମେ ଅନୁଭବ କରୁଛୁ ସରକାରଙ୍କର ଦବାର ମାନସିକତା ନାହିଁ। ସମୟ ବୃଦ୍ଧି ଆଳରେ ଶିକ୍ଷକମାନଙ୍କୁ, କର୍ମଚାରୀମାନଙ୍କୁ ଠକିବା ଇଏ ହେଉଛି ସରକାରଙ୍କର ଅଭିପ୍ସା, ଇଚ୍ଛା। ଯେଉଁ ସରକାର ଆଜି ସରକାର ଗଠନ କରିଛନ୍ତି, ସେମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ, ବିରୋଧୀ ଦଳରେ ଥିଲାବେଳେ ସେମାନେ ଆମର ସମାବେଶକୁ ମଧ୍ୟ ଭୁବନେଶ୍ୱରକୁ ଆସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି ମୋହନ ଚରଣ ମାଝୀ, ସେ ନିଜେ ପ୍ରକାଶ କରିଥିଲେ ଯେ ଆମେ କ୍ଷମତାକୁ ଆସିଲେ ଆପଣମାନଙ୍କର ସମସ୍ତ ଦାବି ପୂରଣ କରିବୁ, ସବୁ ବିଦ୍ୟାଳୟକୁ ଗୋଟିଏ ବିଦ୍ୟାଳୟରେ ପରିଣତ କରିବୁ, ସରକାରୀକରଣ କରିବୁ ଏବଂ ଆପଣମାନେ ଆଉ କେବେ ଭୁବନେଶ୍ୱର ରାଜରାସ୍ତାକୁ ଆନ୍ଦୋଳନକୁ ଆସିବେ ନାହିଁ। ଯାହା ଚରମ ପ୍ରବଞ୍ଚନା ଛଡ଼ା ଆଉ କିଛି ନୁହେଁ। ତେଣୁ ଆଜିର ଲୋକପ୍ରିୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆଉ 6 ମାସ ସମୟ ଯେଉଁ ବୃଦ୍ଧି କରିଛନ୍ତି ତାକୁ ପ୍ରତ୍ୟାହାର କରି ତୁରନ୍ତ ଏଇସବୁ ବିଦ୍ୟାଳୟ ଗୁଡ଼ିକୁ ସରକାରୀକରଣ କରନ୍ତୁ। ଯେତେ ବିଦ୍ୟାଳୟ ଅଛି ତାକୁ ସରକାରୀକରଣ କରିବା ସହିତ ସେମାନଙ୍କର ନ୍ୟାୟୋଚିତ ଦାବି ସର୍ଭିସ୍ କଣ୍ଡିସନ୍ ୱିଥ୍ ପେନ୍ସନାରୀ ବେନିଫିଟ୍ ସେମାନଙ୍କୁ ପ୍ରଦାନ କରନ୍ତୁ ଏବଂ ଚାକିରି ସର୍ତ୍ତାବଳୀ 60ରୁ 62 ବର୍ଷକୁ ବୃଦ୍ଧି କରନ୍ତୁ ଯେଉଁମାନେ ଚାକିରି ବର୍ତ୍ତମାନ ଅଛନ୍ତି। ଏବଂ ତତ୍ସହିତ ବିଶେଷ କରି କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କର ଯେଉଁ ଆନୋମାଲିଜ୍ ରହିଛି ଗ୍ରେଡ୍ ପେରେ ତାକୁ ପୂରଣ କରନ୍ତୁ ଏବଂ ତାଙ୍କର ଯେଉଁ 6ଟି ନୋସନାଲ ଇନକ୍ରିମେଣ୍ଟ ରହିଛି ତାକୁ ତୁରନ୍ତ ପ୍ରଦାନ କରନ୍ତୁ। ଏବଂ ବିଶେଷ କରି ଯେଉଁ ବିଦ୍ୟାଳୟ ଗୁଡ଼ିକ ଏପର୍ଯ୍ୟନ୍ତ ଅନୁଦାନ ପାଇନାହାନ୍ତି, 30 ବର୍ଷ 35 ବର୍ଷ ଖଟି ସାରିଲା ପରେ ମଧ୍ୟ ସେମାନେ ଅନୁଦାନ ପାଇନାହାନ୍ତି, ତୁରନ୍ତ ସେଭଳି ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ପ୍ରଦାନ କରନ୍ତୁ। ଏ ସମସ୍ତ ଦାବିକୁ ନେଇକରି ଆଜି ସାରା ଓଡ଼ିଶାରେ 314 ବ୍ଲକର ବିଡ଼ିଓମାନଙ୍କୁ ଆମେ ସରକାରଙ୍କୁ ଦାବିପତ୍ର, ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛୁ। ଆଜି ନିଆଳି ବ୍ଲକ ତରଫରୁ ଆମେ ଆମର ଯିଏ ବ୍ଲକ ଡେଭଲପମେଣ୍ଟ ଅଫିସର ଅଛନ୍ତି ତାଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ଯଦି ଅଗଷ୍ଟ 15 ତାରିଖ ପୂର୍ବରୁ ଏହାର ତୁରନ୍ତ ସମାଧାନ କରାନଯାଏ, ତାହେଲେ ଅଗଷ୍ଟ 16 ତାରିଖ ସାରା ଓଡ଼ିଶାର ଯେତେ ନ୍ୟୁ ଏଡେଡ୍ ଏବଂ ଅନଏଡେଡ୍ କଲେଜ ଏବଂ ସ୍କୁଲ ୟାର ଯେଉଁମାନେ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ, ଏମାନେ ସମସ୍ତେ ଭୁବନେଶ୍ୱରକୁ ଆନ୍ଦୋଳନକୁ ଓହ୍ଲାଇବେ। ଅଗଷ୍ଟ 15 ସ୍ୱାଧୀନତା ଦିବସ ପରେ ପରେ ଅଗଷ୍ଟ 16 ତାରିଖ ଦିନଠାରୁ ମହାସମାବେଶର ଆୟୋଜନ କରାଯିବ ଭୁବନେଶ୍ୱରରେ। ଏଥିପାଇଁ ସରକାରଙ୍କୁ ମଧ୍ୟ ଜଣାଇ ଦିଆଯାଇଛି, ଚେତେଇ ଦିଆଯାଇଛି। ଆଶା କରୁଛୁ ସରକାର ଚେତିବେ, ନିଦ୍ରା ଭଙ୍ଗ କରିବେ ଏବଂ ଅଗଷ୍ଟ 16 ତାରିଖ ପୂର୍ବରୁ ସମସ୍ତ ଦାବି ପୂରଣ କରିବେ। ତା ନହେଲେ ମହାସମାବେଶ ପରେ ଯଦି କୌଣସି ଆଇନଗତ ପ୍ରତିବନ୍ଧକ ସୃଷ୍ଟି କରାଯାଏ ବା କୌଣସି ଆଇନ ଅମାନ୍ୟ ଆନ୍ଦୋଳନ କରାଯାଏ, ତାହେଲେ ସରକାର ସେଥିପାଇଁ ସର୍ବତ ଭାବେ ଦାୟୀ ରହିବେ।
ଶୁଣୁଥିଲେ, ସରକାର ସେଥିପାଇଁ ଦାୟୀ ରହିବେ। ଯେହେତୁ ଅଗଷ୍ଟ 16 ତାରିଖରେ ଯେଉଁ ମହାଡାକରା ଦିଆଯାଇଛି, ଯେଉଁ ଅବସରକାଳୀନ ଯେଉଁ ଶିକ୍ଷକମାନଙ୍କର ମହାଡାକରା ଦିଆଯାଇଛି, ଯେଉଁ 4 ଦଫା ଦାବି ନେଇକି ଆସିଛନ୍ତି, ତୁରନ୍ତ ସରକାର ୟା ପ୍ରତି ଦୃଷ୍ଟି ଦେଇ ସେମାନଙ୍କ ଦାବି ପୂରଣ କରନ୍ତୁ ବୋଲି ଯେଉଁ ଶିକ୍ଷକମାନେ ହିଁ ଦାବି କରୁଛନ୍ତି। ନିହାତି ସରକାର ୟା ପ୍ରତି ଦୃଷ୍ଟି ଦେବା ପାଇଁକି ସାଧାରଣ ଶିକ୍ଷକମାନେ ଦାବି କରିଛନ୍ତି। ନହେଲେ ଆଗାମୀ 16 ତାରିଖରେ ମହା ସମାବେଶ ଡାକରା ଭୁବନେଶ୍ୱରରେ କରାଯିବ ବୋଲିକି ଯାହା ଶିକ୍ଷକମାନେ କହୁଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।